ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଉଡ଼ଙ୍ଗି ଗ୍ରାମର ପଧାନ ସାହିରେ ବହୁ ପୁରାତନ କାଳରୁ କୁମାର ଉତ୍ସବ ପାଳିତ ହୋଇ ଆସୁଛି। ପୂର୍ଣ୍ଣମୀର 7 ଦିନ ପୂର୍ବରୁ ଅବିବାହିତା ଝିଅମାନେ ପ୍ରାତଃକାଳରୁ ଉଠି ସ୍ନାନାଦି ଶେଷ କରି ଅଚଡ଼ା ଖଇରେ ଗୋଟା ଫଳ ଦେଇ ସୂର୍ଯ୍ୟଦେବଙ୍କୁ 7 ଅଞ୍ଜୁଳା ଅର୍ଘ ଅର୍ପଣ କରିଥାନ୍ତି। ଏହିପରି 7 ଦିନ ଅଞ୍ଜୁଳା ଅର୍ପଣ କରିବା ପରେ ପୂର୍ଣ୍ଣମୀ ଦିନ ସେହି ଖଇକୁ ବାଛି ଚାନ୍ଦ ତିଆରି କରାଯାଇ ବନ୍ଦାଣ କରାଯାଏ। ସନ୍ଧ୍ୟାରେ ଜହ୍ନ ଉପରକୁ ଉଠିବା ପରେ ସାହିର ସବୁ ଅବିବାହିତ ପୁଅ ଏବଂ ଝିଅମାନେ ଏକତ୍ରିତ ହୋଇ ଗ୍ରାମର ଗୋଟିଏ ମଝି ସ୍ଥାନରେ ଚନ୍ଦ୍ର ପୂଜା କରିଥାନ୍ତି। ଏହି ପୂଜାରେ ସମସ୍ତ ପୁଅ ଝିଅମାନେ ନୂଆ ଲୁଗା ପିନ୍ଧିବା ପରମ୍ପରା ଥିବାବେଳେ ମାମାନେ ପିଲାମାନଙ୍କୁ ବନ୍ଦାଣ କରିଥାନ୍ତି।
ଏଇଟା ତ ବହୁତ ପୌରାଣିକ ରୀତି। ଏଥିରେ ଆମର ଅବିବାହିତା ପୁଅ ଝିଅମାନେ ସୂର୍ଯ୍ୟଙ୍କୁ 7 ଦିନ ପୂର୍ବରୁ ଅର୍ଘ୍ୟ ଅର୍ପଣ କରନ୍ତି। 7 ଅଞ୍ଜୁଳା ଲେଖା ଅଛଡ଼ା ଖଇ ଭଜା ହେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ତାପରେ ସେଇ ଖଇଟା ରହିଥାଏ। ଆଜି ଦିନରେ ସେଇଟା ବଛା ବଛି ହେଇ ଚାନ୍ଦ ଚକଟା ହେଇ ଚାନ୍ଦ ବନ୍ଦାଣ କରାଯାଏ। ଆଉ ଅବିବାହିତା ଝିଅ ପୁଅମାନଙ୍କୁ ବନ୍ଦାଣ ମଧ୍ୟ କରାଯାଏ। ତାପରେ ସେଇ ଚାନ୍ଦ ଚକଟା କି ଅନ୍ୟାନ୍ୟ ଭୋଗ ସବୁ କୁଆଁର ଏଇ ପୁଅ ଝିଅମାନେ ସମସ୍ତେ ମିଳିମିଶିକିରି ଖାଉ। ସମସ୍ତେ ସାହିର ଗୋଟେ ମଉଜ ମଜଲିସର ଦିନଟା କଟେ। ପୁଅ ଝିଅମାନେ ସମସ୍ତେ ନୂଆ ଜାମାପଟା ମଧ୍ୟ ପିନ୍ଧନ୍ତି। ବିଧି ଯେ ଝିଅମାନେ ଚାନ୍ଦଙ୍କୁ ବନ୍ଦେଇବା ମାନେ ଚାନ୍ଦ ଯେମିତି ଗୋଲ ସୁନ୍ଦର, ସେଇଭଳିଆ ଝିଅମାନେ ଯେମିତି ସେଇଭଳିଆ ସୁନ୍ଦର ବର ପାଆନ୍ତୁ, ସେଇଥିପାଇଁ ସେଇଟା ସେମାନେ 7 ଦିନ ପୂର୍ବରୁ ଯେଉଁ ଅର୍ଘ୍ୟ ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି, ସୂର୍ଯ୍ୟଙ୍କର ଯେମିତି ତେଜ ଯେଭଳିଆ ରହିଛି ସେଇଭଳିଆ ତେଜ ସମ୍ପନ୍ନ ସ୍ୱାମୀ ଯେମିତି ସେ ଝିଅମାନେ ପାଆନ୍ତୁ, ସେଇଥିପାଇଁ ସେ ଏଇ କୁଆଁରୀ ଝିଅମାନେ ଏଇ ଉତ୍ସବଟା ପାଳନ କରନ୍ତି।
ବିଶ୍ୱାସ ରହିଛି ଯେ ଏହି ପୂଜା କଲେ ଝିଅମାନଙ୍କୁ ସୁନ୍ଦର ତେଜମାନ ବରଟିଏ ମିଳେ ଏବଂ ପୁଅମାନଙ୍କୁ ସୁନାନାକି ବୋହୂଟିଏ ମିଳିଥାଏ। ତେଣୁ ଏହି ଉଦ୍ଦେଶ୍ୟରେ ବହୁ ପୁରାତନ କାଳରୁ ପଧାନ ସାହିରେ ଚନ୍ଦ୍ର ଉତ୍ସବ ପାଳିତ ହୋଇ ଆସୁଛି।
ଆମକୁ ବହୁତ ଭଲ ଲାଗେ, କାହିଁକିନା ଆମେ ଛୋଟବେଳୁ ଏସବୁ ମାନେ ପୂଜା ପର୍ବ ପାଳନ କରି ଆସୁଛୁ ଆମ ଗ୍ରାମରେ। ଆମେ ଏ ଯେଉଁ କୁମାର ପୂର୍ଣ୍ଣିମାଟି, ଆଶ୍ୱିନ ମାସ ପୂର୍ଣ୍ଣିମାକୁ ଆମେ କୁମାର ପୂର୍ଣ୍ଣିମା ବୋଲି ମାନିଥାଉ। ତାର ଠିକ୍ 7 ଦିନ ପୂର୍ବରୁ ଆମେ ବଡ଼ି ଭୋରରୁ ଉଠି ସୂର୍ଯ୍ୟଙ୍କ ଆଞ୍ଜୁଳାଟିକୁ ଖଇ ଆଉ ଫଳମୂଳ ଦେଇ, ଅନ୍ୟାନ୍ୟ ଫଳମୂଳ ଦେଇ, ତ ସେଇ ଯେଉଁ ଖଇ ରହିଥାଏ ତାହା ପୂର୍ଣ୍ଣିମା ଦିନ ଆମେ ଚାନ୍ଦ ଚକଟି ଚାନ୍ଦକୁ ଅର୍ପଣ କରୁ ଭୋଗ ହିସାବରେ।
କ'ଣ ପାଇଁ ଚାନ୍ଦକୁ?
ଆମେ ଚାନ୍ଦ ଏଥିପାଇଁ ଯେ ମାନେ ଏକ ତ ଭୋଗ ଲାଗେ, ସେଇଟା ବହୁତ ଭଲ ଲାଗେ ଖାଇବାକୁ, ଆଉ ମାନେ ଝିଅମାନେ ତାଙ୍କର ମାନେ ଭବିଷ୍ୟତ ପାଇଁ କିଛି ମନାସି ସେଇଟା ଚକଟିଥାନ୍ତି। ଆଉ ବହୁତ ଭଲ ଲାଗୁଛି ଆମକୁ। ଆମେ ପ୍ରତିବର୍ଷ ପ୍ରାୟତଃ ସମସ୍ତ ଅବିବାହିତ ପୁଅ ଝିଅମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି, କାହିଁକିନା ସମସ୍ତଙ୍କର ନୂଆ ଡ୍ରେସ୍ ହେଇଥାଏ, ସେମାନେ ସମସ୍ତେ ପିନ୍ଧନ୍ତି, ସମସ୍ତଙ୍କୁ ବହୁତ ଖୁସି କରନ୍ତି, ବହୁତ ଏନ୍ଜୟ କରନ୍ତି, ତ ଭଲ ଲାଗେ ସମସ୍ତଙ୍କୁ।
ଆଜି କୁମାର ପୂର୍ଣ୍ଣିମା।
କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ମଜାମସ୍ତି କଲ କୁହ?
ବହୁତ ମଜା ମସ୍ତି। ଅଳତା ମାରିଥିଲି ଆଉ ମେହେନ୍ଦି କଟେଇଥିଲି ଆଉ ନୂଆ ସାର୍ଟ ପିନ୍ଧିଥିଲି। ଭଲ ଲାଗୁଛି।